ଜୁହାର ଆଜ୍ଞା ମାନେ, କେନ୍ତା ଅଛନ୍? ଭଲ୍ ଅଛନ୍ ତ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଜି ମୁଇଁ ନେଇ ଆସିଛେ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ଟେ ଫେର୍, ଯେନ୍ଟାକି କାଳୀ ପୂଜା ବରଗଡ଼ ନୁ କାଳୀ ମନ୍ଦିରରେ ପୂଜା ହଉଛେ, ଯେନ୍ଟା କେନ୍ତା କାଣା କରା ହଉଛେ, ବହୁତ ସୁନ୍ଦର ଭାବେ ସଜାଇଛେ। ଦେଖୁନ୍ କାଳୀ ମନ୍ଦିର ବରଗଡ଼ର। ବେଲେ ଆପଣଙ୍କୁ ମୁଁ ଚାଲୁନ୍ ଦେଖାମି ଭିଡ଼ିଓରେ ସବୁ କିଛି, କାଳୀ ମନ୍ଦିର କେନ୍ତା ସଜା ହେଇଛେ, କାଣା ଅଛି, କାଣା ପୂଜା କରାହଉଛେ, କେନ୍ତା ହଉଛେ, ସବୁ କିଛି ଚାଲୁନ୍ ଦେଖାମି ଏଇ ବ୍ଲଗ୍ରେ। ଯେନ୍ ମାନେ ନୂଆ ଦେଖୁଛନ୍ ଆମର୍ ଭିଡ଼ିଓକେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍। ଆଉ ଦେଖୁନ୍, ଇଟା ଗେଟ୍ ଏ, ଆମର୍ ଯେନ୍ ବରଗଡ଼ର ଯେନ୍ କାଳୀ ମନ୍ଦିର ଅଛି, ସେ ଗେଟ୍ଟା କେନ୍ତା ଭାବେ ସଜା ହେଇଛେ ଦେଖୁନ୍, କେତେ ସୁନ୍ଦର କରି କେନ୍ତା ସଜା ହେଇଛେ ଦେଖୁନ୍। କେତେ ଫୁଲ ଫୁଲା, କେତେ କାଣା ଅଛି, କେତେ ଲଗା ହେଇଛେ, କେନ୍ତା ହିସାବେ ସଜା ହେଇଛେ ଆପଣମାନେ ଦେଖୁନ୍। ଚାଲୁନ୍ ଦେଖମା ଆଗକେ। ଉପରେ ଦେଖୁନ୍ କାଣା କାଣା ଅଛି ଯେ, ସବୁ ଫୁଲ ଫୁଲ ସଜା ହେଇଛେ। ଇନର୍ ସବୁ ଜିନିଷ୍ କେତେ ଆଟ୍ରାକ୍ଟିଭ ଲାଗୁଛେ ଦେଖୁନ୍। ଚାଲୁନ୍ ଆଗକେ ଯିମା ଆଉ ମାକେ କାଲିକେ ଟିକେ ଦର୍ଶନ କର୍ମା ଆଉ ସବୁଆଡ଼େ ବୁଲି ବୁଲି ଟିକେ ଦେଖମା କେନ୍ତା ଲାଗୁଛେ ଦେଖୁନ୍। ଆଉ ଯେନ୍ତା ସଜା ହେଇଛେ ମନ୍ଦିରଟା, ଯେନ୍ତା ହିସାବେ ଏଇଥର ସବୁଆଡ଼କେ ଫୁଲରେ ସଜା ହେଇଛେ। ଆଉ ଆପଣମାନେ ବି ତ ଜାଣିଥିବେ କାଳୀ ମନ୍ଦିରଟା କେନ୍ତା ଯେ ବରଗଡ଼ର କେନ୍ତା ଅଛେ। ବାକି ତାର ଭିତରେ ଫେର୍ ଯେମିତି ସଜା ହେଇଛେ, ଚାର ଚାନ୍ଦ ଲାଗିଯାଇଛେ ପୁରା। ଦେଖୁନ୍ ନା। ଇନୁ ମା ଚଣ୍ଡୀର ପୂଜା କରାହେସି। ଆଉ ଚାଲୁନ୍ ଆଗକେ ଯିମା, ଦେଖମା ବୁଲି ବୁଲି ମନ୍ଦିର ବାହାରେ। ମା କାଳୀକେ ଦର୍ଶନ କରବାର୍ ଲାଗି ଭକ୍ତମାନେ କେତେ ସଂଖ୍ୟାରେ ଆସୁଛନ୍ ଦେଖୁନ୍ ଏଇଟା। ଆଉ କେନ୍ତା ସଜା ହେଇଛେ ଦେଖୁନ୍, ଉପରକେ ଲାଇଟ୍ ମାନେ କେନ୍ତା ଲଗା ହେଇଛେ, କେନ୍ତା ଫୁଲ ଲଗା ହେଇଛେ, କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍, କେତେ ଆଟ୍ରାକ୍ଟିଭ ଲାଗୁଛେ ଦେଖୁନ୍।